ହେଉଛି ଅକ୍ଷୟ ଲେଙ୍କା, ଘର ଏରସମା, ଜିଲ୍ଲା ହେଲା ଜଗତସିଂହପୁର।
ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ ପାଖାପାଖି ହେଇଗଲାଣି?
ଯାତ୍ରା ବର୍ତ୍ତମାନ ମୋର ଚାଲିଛି 49 ବର୍ଷ। 49 ବର୍ଷ ଯାତ୍ରା ଜୀବନ ହେଇଗଲାଣି ମୋର।
କେମିତି କ'ଣ ଯାତ୍ରାକୁ ଏଣ୍ଟ୍ରି ଥିଲା ଆଉ ଏଣ୍ଟ୍ରି କିଏ କଲେ?
ଯାତ୍ରା ପ୍ରତି ମୋର ପଢ଼ିବା ସମୟରେ ମୋର ବହୁତ ଇଣ୍ଟରେଷ୍ଟିଂ ଥିଲା। ମୁଁ ବହୁତ ଡ୍ରାମା ବି କରିଛି, ଗାଁରେ ଡ୍ରାମା କରିଛି। ଡ୍ରାମା ଦେଖି ସାରିଲା ପରେ ଲୋକମାନଙ୍କର, ଗାଁ ଭାଇମାନଙ୍କର କି ମଉସାମାନଙ୍କର ଯଦି ପ୍ରତି ତୁ ଯାତ୍ରାକୁ ଯା, ବହୁତ ଭଲ କରିବୁ। ସେତେବେଳେ ସୁନ୍ଦର ଚେହେରା ଥିଲା, ବହୁତ ସୁନ୍ଦର ବି ଦେଖାଯାଉଥିଲି। ମୁଁ କରିଛି ବହୁତ ନାଟକ। ସେତେବେଳେ ଐତିହାସିକ ପୌରାଣିକ ନାଟକ ହେଉଥିଲା। ଅଭିମନ୍ୟୁ କରିଛି, ମହାଭାରତ ନାଟକରେ ଅଭିମନ୍ୟୁ ପାଠ କରିଛି। ଆଉ ଏମିତି ସବୁ କରିବା ଭିତରେ ଲୋକମାନଙ୍କ ବହୁତ ଇଣ୍ଟରେଷ୍ଟ, ଯାତ୍ରା ପଳେଇଗଲେ ବହୁତ ଇଏ। ଯାହା ମୁଁ ଯାତ୍ରାକୁ ଆସି ବହୁତ ଭଲରେ ପହଞ୍ଚିଛି, ଭଲ ଜାଗାରେ ପହଞ୍ଚି, ଭଲ ପଇସା ପାଉଛି, ବହୁତ ଭଲରେ ଅଛି।
କେତୋଟି ଯାତ୍ରା ଅନୁଷ୍ଠାନରେ କାମ କରିସାରିଲେଣି ଏପର୍ଯ୍ୟନ୍ତ?
ଯାତ୍ରା ଅନୁଷ୍ଠାନ ମିନିମମ୍ ମୁଁ 10ଟା ଖଣ୍ଡେ ଅନୁଷ୍ଠାନ କାମ କରିସାରିଲିଣି।
ଘରେ କିଏ କିଏ ଅଛନ୍ତି?
ଘରେ ମା ଚାଲି ଯାଇଛନ୍ତି, ବାପା ଅଛନ୍ତି। ଆମେ ତିନି ଭାଇ। ସାନ ଭାଇ ବି ଜଣେ ଯାତ୍ରା କଳାକାର, ତାଙ୍କ ନାଁ ହେଉଛି ଅଜୟ କୁମାର ଲେଙ୍କା, ସେ ବି ଯାତ୍ରାରେ ରହୁଛନ୍ତି। ଆଉ ମୋ ମିସେସ୍ ଅଛନ୍ତି। ମୋର ତିନିଟା ସନ୍ତାନ, ଗୋଟିଏ ପୁଅ, ଦୁଇଟି ଝିଅ। ଏଇଭଳି କଥା। ସୁଖରେ ଭଲ ସଂସାର ଚାଲିଛି, ବହୁତ ଆନନ୍ଦରେ ଚାଲିଛି, ଛୋଟ ପରିବାରଟି।
ଏତେ ବର୍ଷ ଯାତ୍ରା ଜୀବନର ଦୁଃଖଟା କ'ଣ ଅନୁଭବ କରୁଛନ୍ତି?
ଦୁଃଖ ତ ବହୁତ ଅନୁଭବ କରୁଛୁ। ଯାତ୍ରାକୁ ଯେତେବେଳେ ଆସିଲୁ ଆମେ ପ୍ରଥମେ, ସେ ଦୁଃଖଟାକୁ କାଟି ଦେଇ ହେବନି। ସେ ଯେଉଁ ଦୁଃଖ କରିଛୁ, ପଇସା ନାହିଁ, ଖାଇବା ନାହିଁ। ପ୍ରଥମ ଯାତ୍ରା ଜୀବନ ସେ ଐତିହାସିକ ପୌରାଣିକ ନାଟକ ହେଉଥିଲା, ସାମାଜିକ ଜଜ୍ ଆସିଥିଲା। ସେ ଯେଉଁ ପରିଶ୍ରମ କରୁ, ସେ ପରିଶ୍ରମ ମୂଲ ଏପର୍ଯ୍ୟନ୍ତ ଆମେ ପାଇପାରିନାହୁଁ। ସେତେବେଳେ ପଇସା ନଥିଲା, ଦରମା କ'ଣ 10-12 ବର୍ଷ ହେଲା ଦରମାଟା ବଢ଼ିଗଲା ଆର୍ଟିଷ୍ଟଙ୍କର। ସେତେବେଳେ ପଇସା ବହୁତ କମ୍ ପଇସାରେ ଆମେ ଚାକିରି କରିଛୁ। ଯାହା ଷ୍ଟ୍ରଗଲ୍ କରିକିରି ବଞ୍ଚିଥିବାରୁ ବର୍ତ୍ତମାନ ଶେଷ ଜୀବନରେ ଭଲ ପଇସା ମିଳୁଛି, ଯେଉଁଗୁଡ଼ା ଆଶାତୀତ ବାହାରେ।
ଆପଣ ଯେତେବେଳେ ଏଣ୍ଟ୍ରି କରିଥିଲେ ସେତେବେଳେ ବାର୍ଷିକ ମାନେ କେତେ କ'ଣ ପାଉଥିଲେ ଆଉ ଏବେ ଟିକେ କହିବେ ଆମ ଦର୍ଶକମାନଙ୍କୁ?
ମୁଁ ଯେତେବେଳେ ଯାତ୍ରାକୁ ପ୍ରଥମେ ଆସିଲି, କଣ୍ଟିନ୍ୟୁ 3 ବର୍ଷ ହେଲା ଗୋଟାଏ ଟଙ୍କା ପାଇନି। ଏମିତି ଖର୍ଚ୍ଚ ବି ମିଳିନାହିଁ। ଏମିତି 500, 1000, ଏମିତି ଗୋଟା ବର୍ଷରେ 2000 ଖଣ୍ଡ ମିଳିବା କଷ୍ଟକର। ସେ 3 ବର୍ଷ, 3 ବର୍ଷ ପରେ ମୁଁ ଯେତେବେଳେ ସାତଶଙ୍ଖ ଗଣନାଟ୍ୟ କଲି, ସାତଶଙ୍ଖ ପୁରା ବନ୍ଦ ହେଇଗଲାଣି। ସେତେବେଳେ ମୋର ଦରମା ଥିଲା 8000, ବାର୍ଷିକ ଦରମା ଥିଲା 8000, ସାତଶହ ଗଣନାଟ୍ୟ। ଦୀର୍ଘ ବୋଧେ ସେଇଟା 30 ବର୍ଷ ତଳର କଥା। ସେଇ ଜାଗାରେ ବର୍ତ୍ତମାନ ପେମେଣ୍ଟ ବହୁତ ଉପରେ ଅଛି, ଯେଉଁଗୁଡ଼ାକ ଆଶାତୀତ ବାହାରେ ଯେ ମୁଁ 10-11 ଲକ୍ଷ ଦରମାରେ ବର୍ତ୍ତମାନ ଚାକିରି କରିଛି, ବହୁତ ଭଲରେ ଅଛି।
ଆପଣଙ୍କୁ ପରିଚିତ କରିଥିବା ନାଟକଟା କ'ଣ ଆଉ କେଉଁ ଗଣନାଟ୍ୟର ଥିଲା ଟିକେ କହିବେ?
ସେଇଟା ବାଣେଶ୍ୱରୀ ଗଣନାଟ୍ୟର ନାଟକ ହେଉଛି କଥା ରହିଲା ମୋ ମଗୁଶୁରକୁ। ମୋ ଜୀବନର ମାନେ ଯେ କି ଲୋକମାନଙ୍କ ପାଖରେ, ଦର୍ଶକମାନଙ୍କ ପାଖରେ, ସମାଜ ପାଖରେ ପରିଚିତ ନାଟକ ଏବଂ ଭଲ ଚରିତ୍ରଟି ପାଇଥିଲେ ସତ୍ୟ ଭୂମିକାରେ। ଦୈତାରୀ ପଣ୍ଡା ଥିଲା ଭିଲିଆନ, ଡଲି ଭୂୟାଁ ଥିଲେ ମୋ ହିରୋଇନ୍। ସେଇ ନାଟକରେ ମୁଁ ପରିଚିତ କି ଏପର୍ଯ୍ୟନ୍ତ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିଛି ସେଇ ନାଟକ ପାଇଁ।
ଡଲି ଅପା ମଧ୍ୟ ଥିଲେ ସେଇ?
ହଁ, ଡଲି ଭୂୟାଁ ତାଙ୍କ ଜୀବନର ପ୍ରଥମ ଯାତ୍ରା ପାର୍ଟି ବାଣେଶ୍ୱରୀ ଗଣନାଟ୍ୟ ସେ ଆସିଥିଲେ। ସେଇଟା ବାଣେଶ୍ୱରୀ ଗଣନାଟ୍ୟ ନାଟକ। ସେ ଆସିବା ପର ବର୍ଷ ମୁଁ ଗଲି, ମୁଁ ଥିଲି ଓଡ଼ିଶା ପରେ ମୁଁ ଗଲି। ଯାଉ ସେ ବର୍ଷ ପ୍ରଥମ ବର୍ଷ ନାଟକ ଚନ୍ଦନ ଟୋପା ନାଲି ଅଳତା, ସେ ଗୋଟେ ଭଉଣୀ ଚରିତ୍ର କରୁଥିଲେ। ତାପରେ ନାଟକ ପଡ଼ା କଥା ରହିଲା ମୋ ମଗୁଶୁରକୁ, ଦୈତାରୀ ପଣ୍ଡା ଆସିଲେ, ଯାହା ସେ ନାୟିକା, ମୁଁ ନାୟକ, ଦୈତାରୀ ପଣ୍ଡା ଖଳନାୟକ। ଯାହା ସେ ନାଟକ ଯିଏକି ଓଡ଼ିଶାର ଘରେ ଘରେ ପୁରେ ପୁରେ ପରିଚିତ ସେ ନାଟକ। ସେ ନାଟକ ପାଇଁ ସିଏ ବି ଶେଷ ସ୍ଥାନରେ ପହଞ୍ଚିଛନ୍ତି, ମୁଁ ବି ଲୋକମାନଙ୍କ ପାଖରେ ପହଞ୍ଚିଛି।
ଅନୁଭୂତି କ'ଣ ରହିଥିଲା ସେ ନାଟକର ଟିକେ କହିବେ?
ସେତେବେଳେ ନାଟକର ଯେଉଁ ଥିଲା, ଦର୍ଶକମାନେ ଯେତିକି ନାଟକ ଭିତରୁ ପାଉଥିଲେ ଯେଉଁ ଜିନିଷ, କିନ୍ତୁ ବର୍ତ୍ତମାନ ଯାତ୍ରାଟା ପୁରା ଖେଚୁଡ଼ି ହେଇଯାଇଛି। ଯାତ୍ରା ଭିତରେ ନାହିଁ, ସେ ଜିନିଷ ଲୋକ ପାଉନାହାନ୍ତି। ଏବେ ସୁଦ୍ଧା ଲୋକମାନଙ୍କର ପ୍ରଶ୍ନ, ସେ ନାଟକ କାହିଁ? କଂସେଇଖାନା, କଥା ରହିଲା ମଗୁଶୁରକୁ, ଚନ୍ଦନ ଟୋପା ନାଲି ଅଳତା, ବାସି ହେଲା ମୋ ଫୁଲ, ସେ ନାଟକର ଯେଉଁ ଷ୍ଟୋରି ଦେଖିଛନ୍ତି, ସେ ଯେଉଁ ଚରିତ୍ର ସବୁ ଦେଖିଛନ୍ତି, ବର୍ତ୍ତମାନ ଆମେ ଆଗେ ଦେଖୁଛୁ, ଆପଣଙ୍କୁ ଦେଖୁଛୁ, ସେତେବେଳେ ଦେଖୁଥିଲୁ, ଏବେ ଦେଖୁଛୁ, କିନ୍ତୁ ସିଏ ମାଲ କାହିଁ ବର୍ତ୍ତମାନ? ସେ ଜିନିଷ ବର୍ତ୍ତମାନ ନାହିଁ। ଦର୍ଶକ 60% ଲାଗୁନାହିଁ। କାହିଁକି ଲାଗୁନାହିଁ ସେଇଟା ରାଇଟ୍ ଉପରେ କଥା, ଆମ ହାତରେ ତ କିଛି କଥା ନାହିଁ। ସେମାନେ ଯାହା ଦେବେ ଆମେ ସେ ସାରିବୁ, ଏ ହେଉଛି କଥା। ଆଉ
ଏବେ କିଛି ଦର୍ଶକ କହୁଛନ୍ତି ଯେଉଁ ନାଟକ ବି ଏବେ ସବୁ ହେଉଛି, ସେଇ ଜଣେ ଦୁଇ ଜଣ ତିନି ଜଣଙ୍କ ଆର୍ଟିଷ୍ଟ ଉପରେ ଲେଖାଯାଉଛି, ସମସ୍ତଙ୍କ ଉପରେ ପଡ଼ୁନାହିଁ, ଯାହାଫଳରେ ଯେଉଁ ନାଟକଟା ଏତେ ଦର୍ଶକମାନଙ୍କୁ ଆଦୃତ ହେଇପାରୁନାହିଁ।
ଠିକ୍, ହଁ।
ସେ ବିଷୟରେ କ'ଣ ମତାମତ ରଖିବେ?
ନା, ଯାହା ଦର୍ଶକ ମତାମତ ନେଇଛନ୍ତି, ଯାହା ଚାହୁଁଛନ୍ତି ବି ଏବଂ ଅନୁଭୂତି ନେଇଛନ୍ତି, ସେଇଟା ଠିକ୍ କଥା। ସେତେବେଳେ ଯେଉଁ ନାଟକ କଥା କହୁଥିଲେ, ସେତେବେଳେ ଯେଉଁ ନାଟକ ଚାଲିଥିଲା, ସମସ୍ତଙ୍କ ଉପରେ ଥିଲା ନାଟକ ଗୁଡ଼ା କିଛି କାମ, ଯେଉଁ ଗୋଟେ ଚରିତ୍ର ବାହାରିବ ସେ କ୍ୟାରେକ୍ଟର କିଛି କାମ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସେନ୍ସରେ ହଉ, ସେଇଟା କହିବା କଥା, ଯେଉଁ ସେନ୍ସରେ ହଉ, କିନ୍ତୁ ୱାନ୍ ସାଇଡ଼୍ ହେଇକି ଚାଲିଛି।
ୱାନ୍ ସାଇଡ଼୍
ଦୁଇ ତିନିଟା ଚରିତ୍ର ଉପରେ, ଚାରିଟା ଚରିତ୍ର ଉପରେ ୱାନ୍ ସାଇଡ଼୍ ପ୍ରେସର୍ ହେଇଗଲେ କେମିତି ସେମାନେ ଜାଗାରେ କେମିତି ପହଞ୍ଚିବେ? ଷ୍ଟୋରି ତ ଠିକ୍ ଲାଗିବନି ନା। ଗୋଟାଏ ପରିବାର ଉପରେ, ଗୋଟାଏ ଇଏ ଉପରେ କାମ ଚାଲିବ ନା, ଦର୍ଶକ ଭଲ କେମିତି ଲାଗିବ? ୟା ଚାଲିଛି ବର୍ତ୍ତମାନ ହେଉଛି, ଯେଉଁଥିପାଇଁ ବି ଫେଲ୍ ହେଉଛି, ଯେଉଁଥିପାଇଁ ନାଟକ ବର୍ତ୍ତମାନ ବି ଫେଲ୍ ହେଉଛି।
ଆଜିକା ଡେଟ୍ରେ ଯଦି ଯାତ୍ରା ଅନୁଷ୍ଠାନ ଯଦି ଗୋଟେ କାହା ଉପରେ ବେସ୍ କଲେ ଦର୍ଶକମାନଙ୍କ ଆଦୃତ ହେବ, ନାଟକ ଉପରେ ବେସ୍ କଲେ ନା ସାଜସଜ୍ଜା ଉପରେ ନା ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଉପରେ, ଆପଣଙ୍କ ମତରେ କେଉଁଟା?
ନାଟକ। ଭାତଟା ଠିକ୍ ହେଲେ ତରକାରୀ ଯାହା ହଉ ନା କାହିଁକି ଆନନ୍ଦରେ ଗୋଟେ ଖାଇହେବ। ଭାତରେ ଯଦି ଗୋଡ଼ି ପଡ଼ିଗଲା କି ଲାଗିଲା, ବାଲି ଲାଗିଲା, ଯେତେ ଭେରାଇଟି ତରକାରୀ, ଯେତେ ଟେଷ୍ଟି ଜିନିଷ ଦେଲେ ସେ ପାଟିକି ସ୍ୱାଦ ଲାଗିବ। ନାଟକ ମୁଖ୍ୟ, ନାଟକଟା ମୁଖ୍ୟ କଥା। ନାଟକ ମୁଖ୍ୟର ସବୁଠୁ ଭଲ ଲାଗିବ। ଦର୍ଶକ ବି ବର୍ତ୍ତମାନ ଚାହୁଁଛନ୍ତି ନାଟକ। ନାଟକଟା ହେଉଛି ମୁଖ୍ୟ। ନାଟକ ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ଏଇଟା ହେଉଛି ମାନେ ଖେଚୁଡ଼ି ଗୋଟେ ଚଟଣି। ରେକର୍ଡ଼ ଡ୍ୟାନ୍ସ କରିବା, ମେଲୋଡ଼ିଟା ଇଏ ଗୋଟେ ଚଟଣି। ନାଟକ ମୁଖ୍ୟ। ଆଉ ଯଦି ସେଇଟା ଠିକ୍, ଯଦି ମେଲୋଡ଼ି ଯେଉଁମାନେ ଚାହୁଁଛନ୍ତି, ରେକର୍ଡ଼ ଡ୍ୟାନ୍ସ ଚାହୁଁଛନ୍ତି, ଖାଲି ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ କରି ନିଅନ୍ତୁ 15 ଲକ୍ଷ 10 ଲକ୍ଷ ସେ କରନ୍ତୁ ଦେଖିବା। ଯେ ନାଟକଟା କାମ କିଛି ନା, ଏହା କରନ୍ତୁ ଦେଖିବା। ନାଟକଟା ମୁଖ୍ୟ ନା।
2023-24 ବର୍ଷ ଅପେରା ଅଶୋକ ସମ୍ରାଟରେ ଆପଣ ଅଛନ୍ତି, କେତେ ଖଣ୍ଡ ନାଟକରେ ଆପଣଙ୍କର ପାଠ ମିଳିଛି?
ମୁଁ ବର୍ତ୍ତମାନ 4 ଖଣ୍ଡ ନାଟକରେ ଅଭିନୟ କରୁଛି।
ଆପଣଙ୍କୁ ଆତ୍ମସନ୍ତୋଷ ଦେଲା ଭଳିଆ ନାଟକଟା କ'ଣ ଅଛି?
ତଥାପି ଯେଉଁ ଚରିତ୍ର ମୋତେ ମିଳିଛି ସେମିତି ଆତ୍ମସନ୍ତୋଷ ଯେଉଁ ଅଭିନୟ କରିଛି, ଯେଉଁ ଚରିତ୍ର ସେମିତି ଚରିତ୍ର ମିଳିନାହିଁ। ସିଏ ଥିଲା ସେ ସମୟରେ, ବର୍ତ୍ତମାନ ଇଏ ଯେ ହିସାବରେ ଯେଉଁ ଚରିତ୍ର ମିଳିଛି ଚଳିଲା ଭଳିଆ, କିନ୍ତୁ ଆତ୍ମସନ୍ତୋଷ ଭଳି ଚରିତ୍ର ମିଳିନାହିଁ, ଏପର୍ଯ୍ୟନ୍ତ ମିଳିନାହିଁ। ଚାରିଟା ତିନି ଖଣ୍ଡ ନାଟକ, 4 ଖଣ୍ଡ ନାଟକ ଅଭିନୟ କରୁଛି, ଆତ୍ମସନ୍ତୋଷ କଲା ଭଳି ଚରିତ୍ର ମିଳିନି। କରୁଛି, ଅଭିନୟ କରୁଛି, ମିଳିଛି, କିନ୍ତୁ ଆତ୍ମ ନିଜ ହାର୍ଟକୁ ଲାଗିଲା ଭଳିଆ ଚରିତ୍ର ମିଳିନାହିଁ।
ଗୋଟେ ଡାଇଲଗ୍।
ରକ୍ତ ସମ୍ପର୍କର ଗୋଟେ ଡାଇଲଗ୍ କହୁଛି। କାଲି ସେ ନାଟକ ଗଲା, ମୋ ଗୋଡ଼ ଛାଡ଼ିଦେ ବୋହୂ, ଛାଡ଼ ମୋ ଗୋଡ଼। ଆରେ ଗୋଡ଼ ଧରି ରାଣ ନିୟମ ପକେଇ ଯେତେବେଳେ ତୁ ମୋ ମୁହଁରେ ତାଲା ପକେଇ ଦେଇ ସାରିଲୁଣି, ନା କହିବାକୁ ପାଟି ଖୋଲିବେ କେମିତି? ତୋ ସ୍ୱାମୀର ବାହାଘର ହେବ, ପ୍ରିନ୍ସ ଦ୍ୱିତୀୟ ବିବାହ କରିବ, ତା ଦ୍ୱିତୀୟ ସ୍ତ୍ରୀ ଘରକୁ ଆସିବ, କିନ୍ତୁ ତା ପ୍ରଥମ ସ୍ତ୍ରୀର ସ୍ଥାନ ମୋ ପାଖରେ ସ୍ୱତନ୍ତ୍ର ରହିବ। ସେ ସ୍ଥାନକୁ କେହି ପୂରଣ କରିପାରିବେନି, କେହି ପୂରଣ କରିପାରିବେନି, କେହି ନୁହଁ, କେହି।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ଦେବେ?
ଦର୍ଶକମାନଙ୍କ ପାଇଁ ମୁଁ ଏ ମେସେଜ ଦେଉଛି, ଏତେ ପଇସା ଖର୍ଚ୍ଚ କରି ଦର୍ଶକମାନେ ଆସନ୍ତି ଦେଖିବା ପାଇଁ, ଯାହା ଦେଖିବା ପାଇଁ ଆସନ୍ତି ସେୟା ହିଁ ଦେଖନ୍ତୁ। ସେ ଆଇଟମ୍ କେଉଁ ଆଇଟମ୍ ଜିନିଷର ଦର୍ଶକ ବର୍ତ୍ତମାନ ବେଶୀ ଆଣିନ, ଆଇଟମ୍ ଗାର୍ଲ ଯେଉଁମାନେ ସବୁ ତାଙ୍କୁ ବେଶୀ ଆପଣ ନେଉଛନ୍ତି। ସେ ରାନୀ ପଣ୍ଡା ହେଉ କି ସେ ଆମର ଯିଏ କରୁଛନ୍ତି, ଗୋଟେ ଖଣ୍ଡଗିରିରେ ରାନୀ ପଣ୍ଡା କଲା ନାଟକ, ରାନୀ ପଣ୍ଡା ଖଣ୍ଡଗିରି ମନା 4 ରାତି।
ରାଣୀ ପଣ୍ଡା କ'ଣ?
କ'ଣ ସିଏ ଜଣେ ଆର୍ଟିଷ୍ଟ ନୁହଁ, ସେ ଜଣେ ଡ୍ୟାନ୍ସର। ସିଏ କ'ଣ ଏମିତି ଅଭିନୟ କଲା ଯେ କି ପୁରା ପ୍ୟାକ୍ ଅନ୍ୟ କେଡ଼େ କେଡ଼େ ପାର୍ଟି ସବୁ ଫେଲ୍ ହେଲେ। ସେ ତେଣୁ ଦର୍ଶକ ଏଥିପାଇଁ ଦାୟୀ, ଦର୍ଶକ ରାନୀ ପଣ୍ଡା ଦେଖିବା ଯାଉଛନ୍ତି, ସେ ଆଇଟମ୍ ଗାର୍ଲସ। ତାପରେ ସିଏ ବର୍ତ୍ତମାନ ଯେଉଁ ଆମ ଟିଭି ମିଡ଼ିଆରେ ଯେଉଁ ନ୍ୟୁଜ୍ ସବୁ ଦେଉଛି, ଯେଉଁ ଭାଷା ଦର୍ଶକ ଶୁଣି ସାରିଲା ପରେ ତାକୁ ଦେଖିବାକୁ ଚାହୁଁଛନ୍ତି କେମିତି, ସେମାନେ ତାକୁ ଦେଖିବା କେମିତି ଯାଉଛନ୍ତି। ତେଣୁ ଦର୍ଶକମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଏତିକି ଅନୁରୋଧ କରୁଛି, ସେମାନେ ନାଟକ ଦେଖନ୍ତୁ। ନାଟକରେ ମେସେଜ ବହୁତ ରହିଛି, ସମାଜ ପାଇଁ, ପରିବାର ପାଇଁ, ଦେଶ ପାଇଁ ସବୁକିଛି ମେସେଜ ରହିଛି। ସେଇଗୁଡ଼ା ନାଟକ ଦେଖନ୍ତୁ, ଅନ୍ୟ କିଛି ସେ ରେକର୍ଡ଼ ଡ୍ୟାନ୍ସ, ସେ ଆଇଟମ୍ ଏଗୁଡ଼ା କି ଦେଖନ୍ତୁ। ଯଦି ଆସୁଛନ୍ତି ପଇସା ଖର୍ଚ୍ଚ କରି, ଗୋଟା ଟିକେଟ୍ ଦାମ 300 ଟଙ୍କା 200 ଟଙ୍କା ହେଲାଣି, ତେଣୁ ଆପଣ ଆସନ୍ତୁ, ନାଟକ ଦେଖନ୍ତୁ, ମୂଳରୁ ଶେଷ ଯାଏ ବସିକି ଦେଖନ୍ତୁ। ମୋର ଏତିକି ମେସେଜ ଦର୍ଶକମାନଙ୍କୁ, ଏ ଦର୍ଶକ ଭାଇମାନଙ୍କୁ ଏତିକି ଅନୁରୋଧ ଯେ ସେମାନେ ଶେଷ ପର୍ଯ୍ୟନ୍ତ ନାଟକଟା ମୁଖ୍ୟ। ନାଟକରେ ବହୁତ ଶିଖିବାର ଅଛି, କି ଜାଣିବାର ଅଛି, ପରିବାର ବିଷୟରେ, ସମାଜ ବିଷୟରେ ସବୁ ଜାଣିବାର ଅଛି। ନାଟକ ଦେଖନ୍ତୁ।